ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କ ପାଇଁ ଏହି ଆଗାମୀ 10 ଦିନ, ଏହି ନୂଆ ସପ୍ତାହ ଆପଣଙ୍କ ପାଇଁ କିପରି କଟିବା ପାଇଁ ଯାଉଛି, ଆପଣଙ୍କ ମନରେ ଆସୁଛି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଆପଣ ଯଦି ଭାବୁଛନ୍ତି ଏଇ ମାସର ଅନ୍ତିମ ସମୟଟି ଆପଣଙ୍କର ସାମାନ୍ୟ ଭାବରେ କଟିଯିବ, ତ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକିନା ବ୍ରହ୍ମାଣ୍ଡରେ ଏମିତି କିଛି ହଲଚଲ ଚାଲିଛି ଗ୍ରହମାନଙ୍କର, ଯାହାକି ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚମକି ଉଠିବ। ତା ସହିତ ଆପଣଙ୍କର ଏମିତି ତିନୋଟି ଅଦୃଶ୍ୟ ଶକ୍ତି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ, ବଡ଼ ସମସ୍ୟା ଆଣିବେ, ଯାହାକି ଆପଣ ବି ଦେଖିପାରିବେ ନାହିଁ। ତ ନିଶ୍ଚିତ ସାବଧାନ ଆପଣଙ୍କୁ ରଖିବାର ଅଛି। ତେଣୁ ଆଜିର ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ ଜୁନ୍ ମାସର ଅନ୍ତିମ ସମୟଟି ଆପଣଙ୍କ ପାଇଁ ସୁଧାରି ଯାଉ, ଆପଣଙ୍କର ଆଗାମୀ ନୂଆ ମାସ ଆସିବା ଯେଉଁ ଆସୁଛି ଜୁଲାଇ ମାସ, ସେ ମାସରେ ଆପଣଙ୍କର ପୁରା ମନ, ଆପଣଙ୍କର ଶରୀର ସବୁକିଛି ଶାନ୍ତ ରହୁ, କେମିତି କ'ଣ କରିବେ, କ'ଣ ସାବଧାନ ଆପଣ ରହିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବହୁତ ଜଲ୍ଦି ଜୁଲାଇ ମାସର ଆରମ୍ଭ ହେଉଛି, ତେଣୁ ଆପଣଙ୍କର ଏ ଜୁଲାଇ ମାସଟି ବହୁତ ଭଲରେ ସୁଧାରି ଯାଉ, ତା ପୂର୍ବରୁ ଆପଣଙ୍କୁ କିଛି ସତର୍କ ରଖିବାର ଅଛି। ତେଣୁ ଏଇ ସପ୍ତାହରେ ଯଦି ଆପଣ ସତର୍କ ରହିଯାଉଛନ୍ତି, ଆଗାମୀ ସମୟଟି ଆପଣଙ୍କ ପାଇଁ ବହୁତ କିଛି ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ତେଣୁ ଆପଣଙ୍କୁ ଯାହା ବି କିଛି ଆଜି କୁହାଯିବ, ସବୁକିଛି ଗ୍ରହଙ୍କର ବିଶ୍ଳେଷଣ କରି କୁହାଯିବ। ତେଣୁ କିଛି ବି ଆପଣଙ୍କର କଥା ଆପଣଙ୍କର ଖରାପରେ ଯିବ ନାହିଁ, କିଛି ବି ଭୁଲ ହେବ ନାହିଁ। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ଘଟିବା ପାଇଁ ଯାଉଛି, ଗ୍ରହମାନଙ୍କ ଆଧାରରେ ହିଁ ଘଟୁଛି। ତେଣୁ ଗ୍ରହମାନଙ୍କୁ ବିଶ୍ଳେଷଣ କରି ଆଜିର ଭିଡ଼ିଓରେ ସବୁକିଛି ଆପଣଙ୍କ ପାଇଁ କୁହାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭାଗ୍ୟଶାଳୀ ବ୍ୟକ୍ତି ହେଇଥିବେ, ସେମାନେ ଶେଷ ପର୍ଯ୍ୟନ୍ତ ହିଁ ଭିଡ଼ିଓକୁ ଦେଖିପାରିବେ, ନହେଲେ ଅନ୍ୟମାନେ ଅଧାରୁ ହିଁ ଛାଡ଼ିଦେବେ। କାହିଁକିନା ଏ ଭିଡ଼ିଓଟି ସାମାନ୍ୟ ଭିଡ଼ିଓ ନୁହେଁ। ଆପଣଙ୍କ ପାଖକୁ, ଆପଣଙ୍କ ଆଖି ସାମ୍ନାକୁ ଯଦି ଏ ଭିଡ଼ିଓଟି ଆସିଛି, ତ ବ୍ରହ୍ମାଣ୍ଡର ଗୋଟେ ସଂକେତ, ଆପଣଙ୍କୁ କିଛି ସାବଧାନ କରିବାର ଅଛି। ତେଣୁ ନିଶ୍ଚିତ ଆପଣଙ୍କ ପାଖକୁ ଯାଇଛି। ତେଣୁ ଆପଣ ଯଦି ସେଇ ସାବଧାନକୁ ଆପଣ ସତର୍କ ରଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଅଧାରୁ ଛାଡ଼ୁନାହାନ୍ତି, ଅଣଦେଖା କରୁନାହାନ୍ତି, ତେବେ ନିଶ୍ଚିତ ବଡ଼ ସମାଧାନର ବାଟ ଫିଟିଯିବ। ଆପଣଙ୍କର ଖୁସିର ମୁହୂର୍ତ୍ତ ମଧ୍ୟ ଆପଣଙ୍କର କଟିବ। ଦୁଆର ମୁହଁରୁ ଆପଣଙ୍କ ମା ଲକ୍ଷ୍ମୀ ଆପଣ ସ୍ୱାଗତ କରିକି ଆଣିପାରିବେ, ନହେଲେ ଦୁଆର ମୁହଁରୁ ମା ଲକ୍ଷ୍ମୀ ଆପଣଙ୍କ ଠାରୁ ଚାଲିଯିବେ। ତେଣୁ ଆପଣଙ୍କୁ କ'ଣ ସତର୍କ ରଖିବାର ଅଛି, କ'ଣ କରିବାର ଅଛି, କ'ଣ ନାହିଁ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଶେଷରେ ମଧ୍ୟ କିଛି ପ୍ରତିକାର ରହିଛି ଆପଣଙ୍କୁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତ ଆପଣ ଯଦି ସେ ପ୍ରତିକାର ଯଦି କରିଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରୀ, ମଙ୍ଗଳକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସତମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କେଉଁ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ପ୍ରଥମ ଖୁସି ଖବର, ପ୍ରଥମ ସ୍ୱପ୍ନ ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ରାଶିର କିଏ ଅଧିପତି କିଏ? ତ ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ବର୍ତ୍ତମାନ ରାଶି ପରିବର୍ତ୍ତନ କରିଛନ୍ତି, ବଡ଼ ମହା ପରିବର୍ତ୍ତନ ତାଙ୍କର ହେଇଛି 21 ଜୁନରୁ। ତ ମଙ୍ଗଳ ଆପଣଙ୍କର ପୂର୍ବରୁ ଷଷ୍ଠ ଗୃହରେ ଥିଲେ, ତ ବର୍ତ୍ତମାନ ସପ୍ତମ ଗୃହରେ ପ୍ରବେଶ କରିଛନ୍ତି। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବିଜନେସ୍ର ଗୃହ ବୋଲି, ବେପାର ବାଣିଜ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କର ବୈବାହିକ ଜୀବନର ଗୃହ ବୋଲି ମାନାଯାଏ ଏବଂ ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ମଙ୍ଗଳ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ତ ବେପାର ବାଣିଜ୍ୟରେ ବହୁତ କିଛି ଉନ୍ନତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମଙ୍ଗଳ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ପ୍ରଥମେ ଆମେ ଶୁଭ ଫଳ ବିଷୟରେ ଆଲୋଚନା କରିବା, ତାପରେ ଧୀରେ ଧୀରେ ଆଗକୁ ଗଲେ ଆପଣ ଅଶୁଭ ଫଳ କ'ଣ ଆପଣଙ୍କ ପାଇଁ ରହିଛି, ସାବଧାନ, ସେଇଟା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ବେପାର ବାଣିଜ୍ୟରେ ଆପଣଙ୍କର ମଙ୍ଗଳ ବହୁତ କିଛି ଜୋଶ ଦେବେ, ଆପଣଙ୍କ ସାହସ ବଢ଼ାଇବେ, ଆପଣଙ୍କ ଭିତରେ ଉର୍ଜା ବଢ଼ାଇବେ କି ଆପଣ ନିଶ୍ଚିତ ସେ କାମଟିକୁ କରିପାରୁନଥିଲେ, ତ ବର୍ତ୍ତମାନ ଆପଣ କରିବେ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ତ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ସେନାପତି କ'ଣ କରିଥାନ୍ତି? ତ ଯୁଦ୍ଧ ସମୟରେ ବହୁତ କିଛି ବାଟ ଆପଣଙ୍କର ସେନାପତି ଦେଇଥାନ୍ତି। ସେମିତି ଆପଣଙ୍କ ଭିତରେ ଗୋଟେ କାପାବିଲିଟି ଆସିବ କି ରିସ୍କ ନେବାର। ଆପଣ ଯଦି ଛୋଟ ମୋଟ ବେପାର କରୁଛନ୍ତି କିମ୍ବା ବଡ଼ ବି ବେପାର କରୁଛନ୍ତି, ଆପଣଙ୍କ ଭିତରେ ରିସ୍କ ନେବାର ଗୋଟେ କାପାବିଲିଟି ଆସିବ। ଆପଣ କ'ଣ କରିବେ, କ'ଣ ନାହିଁ, ଆପଣଙ୍କ ମନକୁ ଆଇଡ଼ିଆ ଆସିବ ମଧ୍ୟ। ତ ଆପଣ ଦେଖିଥିବେ, ଦିନ ରାତି ବହୁତ ପରିଶ୍ରମ କେହି କେହି ବ୍ୟକ୍ତି କରୁଛନ୍ତି, କିନ୍ତୁ ତାଙ୍କୁ ଯଦି ପଚାରିବେ ଆପଣଙ୍କ ଜୀବନରେ କ'ଣ କରିଛନ୍ତି, କ'ଣ ମାନେ ଜୀବନକୁ ସମ୍ଭାଳିଛନ୍ତି, ସେ ଠିକ୍ ଭାବରେ କହିପାରିବେ ନାହିଁ କି କ'ଣ କରୁଛନ୍ତି, କ'ଣ ନାହିଁ। ଦିନ ରାତି ଖଟିବାର ଅଛି।
ସେ ଖଟୁଛନ୍ତି। କିନ୍ତୁ ଆଉ ମଧ୍ୟ ଦେଖିଥିବେ ଅନ୍ୟ ବ୍ୟକ୍ତିମାନେ ବହୁତ କମ୍ ସମୟରେ ବହୁତ ଉପରକୁ ଉଠି ଯାଇଥିବେ। ତ ସେ କେମିତି? ତାଙ୍କ ଭିତରେ ସେତିକି କ୍ଷମତା ଅଛି, ସେ ବହୁତ କମ୍ ସମୟରେ ମଧ୍ୟ ନିଜକୁ ସୁଧାରେଇ ପାରିଛନ୍ତି। ତ ସେଇଭଳି ଭାବରେ ଆପଣଙ୍କ ଭିତରେ ମଧ୍ୟ ରିସ୍କ ନେବାର, ସୁଧାରାଇବାର ସମୟ ମଧ୍ୟ ରହିଛି, ଯାହାକି ମଙ୍ଗଳ ଆପଣଙ୍କୁ ସେଇ କାପାବିଲିଟି ଦେଉଛନ୍ତି। ଆପଣ ରିସ୍କ ଉଠାଇବେ, ରିସ୍କ ନେବେ ଏବଂ କମ୍ ସମୟ ଭିତରେ ଆପଣ ବହୁତ କିଛି ସଫଳତାର ସିଡ଼ି ଚଢ଼ିବେ। ଆପଣଙ୍କର ମାଇଣ୍ଡକୁ ତେଜ ବନେଇବେ, ଆପଣଙ୍କ ଭିତରେ ସାହସ ଆସିବ, ଆପଣଙ୍କ ଭିତରେ ପରାକ୍ରମ ଆସିବ। ଆପଣ ଯାହା କିଛି କରିବେ, ଗୋଟେ ଗୋଟେ କାମ ଆପଣଙ୍କ ପାଇଁ ମାଇନେ ରଖିବ। ତେଣୁ ଆପଣ ରିସ୍କ ନିଅନ୍ତୁ, କେବେ ବି ରିସ୍କକୁ ଡରନ୍ତୁ ନାହିଁ। ଆପଣ ରିସ୍କ ନେଲେ ହିଁ ଆପଣଙ୍କୁ ସଫଳତା ହିଁ ମିଳିବ। କିନ୍ତୁ ମଙ୍ଗଳ ଯେହେତୁ ଫାୟାର ସାଇନ୍, ଆପଣଙ୍କ ଭିତରେ ଉଗ୍ର ସ୍ୱଭାବର ସ୍ୱଭାବ ମଧ୍ୟ ବନେଇ ପାରନ୍ତି, ଆପଣଙ୍କ ଭିତରେ ଜିଦି ରାଗ ମଧ୍ୟ ବଢ଼ାଇ ପାରନ୍ତି। ଯଦି ଜିଦିକୁ ରାଗକୁ ଆପଣ ନ କଣ୍ଟ୍ରୋଲ କରୁଛନ୍ତି, ତେବେ ଆପଣଙ୍କ ହାତରୁ ସବୁକିଛି ଚାଲିଯାଇପାରେ। ତେଣୁ ଆପଣ ସେଇ ସତର୍କ ରହିବା ନିହାତି ଆବଶ୍ୟକ। ତ ମଙ୍ଗଳ ଯେହେତୁ ଉତ୍ତପ୍ତ ଗ୍ରହ, ସପ୍ତମ ଗୃହରେ ଅଛନ୍ତି, ତ ବୈବାହିକ ଜୀବନର ଗୃହରେ ଅଛନ୍ତି। ତ ଏଇଠି ଆପଣଙ୍କୁ କହିଥିଲି ପଜିଟିଭ୍ ମିଳୁଛି, ନେଗେଟିଭ୍ ମଧ୍ୟ ମିଳୁଛି। ତ ମଙ୍ଗଳ କ'ଣ କରିଥାନ୍ତି ନା, ଆପଣଙ୍କ ଭିତରେ ଅଗ୍ରସନ ଆଣିବେ, ରାଗ ଆଣିବେ, ଯୁକ୍ତିତର୍କ ମଧ୍ୟ କରେଇଥାନ୍ତି। କେଉଁଥିରେ? ଆପଣଙ୍କର ବୈବାହିକ ଜୀବନରେ। ତ ବୈବାହିକ ଜୀବନରେ ଜୀବନସାଥୀଙ୍କୁ ଯଦି ଆପଣ ଏମିତି କିଛି ନିଜର କଥାକୁ ଅନ୍ୟ ଉପରେ ଲଦିଦେବେ, ତାଙ୍କ ଉପରେ ଲଦିଦେବେ, କିମ୍ବା କହିବେ କି ମୁଁ ମୋ ଜୀବନକୁ ଚଲାଉଛି, ତମେ କହିବାକୁ କିଏ, ତମେ କାହିଁକି ଏମିତି କହିଲ, ଯଦି ଏମିତି ଜିଦି ଧରିବେ କିମ୍ବା ତାଙ୍କ କଥା ଶୁଣିବେ ନାହିଁ, ଏମିତି କିଛି ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେଇପାରେ ଏବଂ ଦୁଇ ଜଣଙ୍କ ଭିତରେ ମତଭେଦ ମଧ୍ୟ ସୃଷ୍ଟି ହେଇପାରେ। ତ ଏଇଟା ମଙ୍ଗଳ କରାଇବେ। ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ସୁଧାରାଇବେ ସତ, କିନ୍ତୁ ଆପଣଙ୍କ ଭିତରେ ଅଗ୍ରସନ, ରାଗ, ରୁଷା ମଧ୍ୟ ଦେଇପାରନ୍ତି, ଯେହେତୁ ଫାୟାର ସାଇନ୍ ଅଟନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନରେ କିଛି ଅସଫଳତା ଦେଖା ଦେଇପାରେ। ତେଣୁ ବୈବାହିକ ଜୀବନରେ କେମିତି ଆପଣଙ୍କୁ ସଫଳତା ମିଳିବ, ଆପଣ ଟିକେ ଧୀର ମନରେ ରୁହନ୍ତୁ, ଶାନ୍ତ ମନରେ ରୁହନ୍ତୁ। ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣ ଏଇ ସମୟକୁ ଅତିବାହିତ କରିଦିଅନ୍ତୁ, ଦେଖିବେ ଆଗାମୀ ସମୟରେ ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖରାପ ଭାବିବେ। ଆପଣଙ୍କ ଜୀବନସାଥୀ ଯଦି ଫାୟାର ହେଇଯାଉଛନ୍ତି, ଠିକ୍ ଅଛି, ଆପଣ ଶାନ୍ତ ହେଇକି ଶୁଣିଦିଅନ୍ତୁ, ଆପଣ ତାଙ୍କ କଥାକୁ ଶୁଣିଦେବେ ଯଦି, ଏ ସମୟଟି ଆପଣଙ୍କ ପାଇଁ ରହିବ ନାହିଁ। ଆଗାମୀ ଭବିଷ୍ୟତରେ, ଆଗାମୀ ସମୟରେ ଆପଣଙ୍କ ଏଇ ସମୟଟି ସୁଧୁରିଯିବ। ତେଣୁ ମଙ୍ଗଳ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଜିଦି ସ୍ୱଭାବର ବନାଉଛନ୍ତି, ଆପଣଙ୍କ ଜୀବନସାଥୀଙ୍କୁ ଯଦି ଅଗ୍ରସର ଦେଉଛନ୍ତି, ତେବେ ଆପଣ ନିଜକୁ ଟିକେ ସୁଧାରି ଦିଅନ୍ତୁ। ଆପଣ ସେଇଠି ଶାନ୍ତ ରୁହନ୍ତୁ, ଚୁପ୍ ରୁହନ୍ତୁ। ଏସବୁ କଲେ ଆପଣଙ୍କୁ ସାବଧାନ କଲେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦ୍ୱିତୀୟ ସ୍ୱପ୍ନ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଗୃହରେ ନବମ ସ୍ଥାନରେ ତିନୋଟି ଗ୍ରହଙ୍କର ରାଜଯୋଗ ବନୁଛି, ତିନୋଟି ଗ୍ରହଙ୍କର ମିଳିତ ହେଉଛନ୍ତି। ତ ଦେଖନ୍ତୁ, ଗୁରୁ ବୃହସ୍ପତି 2 ଜୁନକୁ ବର୍ତ୍ତମାନ ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଅଛନ୍ତି। 8 ଜୁନକୁ ଶୁକ୍ର ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଅଛନ୍ତି। ବୁଧ ମଧ୍ୟ ଏଇ 22 ଜୁନକୁ ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ତିନୋଟି ଯାକ ଗ୍ରହଙ୍କର ମିଳନ ଆପଣଙ୍କର ନବମ ସ୍ଥାନରେ ହେଉଛି, ତେଣୁ ଭାଗ୍ୟକୁ ଚମକାଇବେ। ତେଣୁ ଆପଣଙ୍କର ଖୁସି ଖବର ଏଇଆ କି ଆପଣ ଯେଉଁଠି ଭାବୁଥିଲେ ଆପଣଙ୍କୁ ସେ କାମଟି ସପୋର୍ଟ ଦେବ ନାହିଁ, ଆପଣଙ୍କର ସେ କାମଟି ହେବ ନାହିଁ, ଆପଣ ପୁରା ଆଶା ଛାଡ଼ି ଦେଇଥିଲେ ଏ କାମଟି ମୋତେ କିଛି ଲାଭ ମିଳିବ ନାହିଁ, ତ ସେଇଠି ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି। ତିନୋଟି ଯାକ ଗ୍ରହ ମଧ୍ୟ ସପୋର୍ଟ ଦେଉଛନ୍ତି। ସେ କାମ ଆପଣଙ୍କର ନିଶ୍ଚିତ ହେବ ଏବଂ ଅଟକି ଯାଇଥିବା କାମ ମଧ୍ୟ ପୂରଣ ହେବ। ଆପଣଙ୍କର ଆଶା ଯେଉଁଠି ଛାଡ଼ି ଯାଇଥିଲା, ସେ କାମଟି ନିଶ୍ଚିତ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ ଯଦି କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରୁଛନ୍ତି, ଗ୍ରହମାନଙ୍କର ପ୍ରଭାବରୁ ଆପଣ ସବୁ କିଛି କରିପାରିବେ। କିନ୍ତୁ ଆପଣ ଯଦି ସେଇ ଯୁଦ୍ଧରେ ମଇଦାନକୁ ଯଦି ନ ଆସିବେ, ତେବେ ଆପଣଙ୍କର ସେ କାମଟି ନିଶ୍ଚିତ ପୁରା ହେବ ନାହିଁ। ଆପଣ ଯଦି ଖେଳିବା ପାଇଁ ନ ଆସୁଛନ୍ତି, ଖେଳଟି ଆପଣଙ୍କର ପୁରା ହେବ ନାହିଁ। ଯଦି ଆପଣ ସେଇଠି ଦର୍ଶକ ଭାବରେ ଦେଖିକି ତାଳି ବଜାଉଛନ୍ତି, ସେମିତି ତାଳି ବଜେଇକି ରହିବେ, ଆପଣଙ୍କର କୌଣସି କାମ ଠିକ୍ ହେବ ନାହିଁ। ତେଣୁ ଆପଣ ଡରନ୍ତୁ ନାହିଁ। ଆପଣ କାମକୁ ଆଗକୁ ବଢ଼ାଇବା ପାଇଁ, ନିଜ ଜୀବନକୁ ଆଗକୁ ବଢ଼ାଇବା ପାଇଁ ସବୁବେଳେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ମଇଦାନ ଉପରକୁ ଆସନ୍ତୁ। ସେତେବେଳେ ଆପଣ ଯଦି କାମ କରିବେ, ଆପଣ ଯଦି ଦର୍ଶକ ଭାବରେ ନ ବସିକି ସେ ରିସ୍କ ନେଇକି କାମଟି କରୁଛନ୍ତି, ତେବେ ଆପଣଙ୍କ କାମ ନିଶ୍ଚିତ ସଫଳତା ମିଳିବ। କିନ୍ତୁ ଯଦି ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇ କାମ ନ କରୁଛନ୍ତି, ଆପଣ ଦର୍ଶକ ଭାବରେ ତାଳି ମାରୁଛନ୍ତି, ସେମିତି ଅନ୍ୟମାନଙ୍କୁ ଦେଖିକି ତାଳି ମାରୁଥିବେ, ନିଜେ ଘରେ ବସିକି ରହିଥିବେ। ତେଣୁ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ, ଶୋଇଥିବା ଭାଗ୍ୟକୁ ଚମକାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଗ୍ରହମାନେ ତ ଆପଣଙ୍କୁ ସପୋର୍ଟ ଦେଉଛନ୍ତି, କିନ୍ତୁ ଆପଣଙ୍କୁ କିଛି କରିବାର ଅଛି। ଆପଣ ଘରେ ଅଳସୁଆମି ଭାବ କରିବା ଛାଡ଼ି ଦିଅନ୍ତୁ। ଆପଣ ଅଳସୁଆମି କରନ୍ତୁ ନାହିଁ। ଆପଣ ଯଦି କାମ ନ କରିବେ, ଆପଣଙ୍କ ପାଇଁ କେହି କିଛି କାମ କରିପାରିବେ ନାହିଁ। ଆପଣ ଯେପର୍ଯ୍ୟନ୍ତ ରିସ୍କ ନ ନେଇଛନ୍ତି, କେହି ଆପଣଙ୍କୁ ସପୋର୍ଟ ଦେଲେ ମଧ୍ୟ ଆପଣ ଉପରକୁ ଉଠିପାରିବେ ନାହିଁ। ତେଣୁ ନିଜକୁ ନିଜେ ଉପରକୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ।
ତ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କ ତିନୋଟି ଗ୍ରହ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ଯେଉଁଟା ଲାଗୁଛି ବହୁତ ବଡ଼ କାମ, ମୁଁ ସେଇଟା କରିପାରିବି ନାହିଁ, ତ ସେ କାମରେ ଆପଣ ରିସ୍କ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଯଦି ଆରମ୍ଭ ଥରେ କରିଦେବେ, ନିଶ୍ଚିତ ଆପଣଙ୍କର ଶେଷ ହେବ। ଆରମ୍ଭ ଅଛି ମାନେ ଶେଷ ଅଛି। ତେଣୁ ଆପଣଙ୍କୁ ବୁଧ ଏଇଠି ବୁଦ୍ଧିର କାରକ, ଆପଣଙ୍କ ମାନେ ବହୁତ ସାରା ବୁଦ୍ଧି ଦେଉଛନ୍ତି। ଆପଣ କେମିତି ଆଗକୁ ବଢ଼ିବେ, ଟପ୍ରେ ପହଞ୍ଚି ପାରିବେ, ଆପଣ କାମକୁ କେମିତି ଭଲ ଭାବରେ କରିପାରିବେ, ବୁଦ୍ଧିର କାରକ ବୁଧ ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ଶୁକ୍ର ଆପଣଙ୍କୁ ଲକ୍ଜରିୟସ୍ ଲାଇଫ୍ ଦେବେ, ଆପଣଙ୍କ ଭିତରେ ଚାରିପଟେ ଆକର୍ଷିତ କରାଇବେ, ଆପଣଙ୍କର ମାଇଣ୍ଡକୁ ତେଜ ବନେଇବେ। ଆପଣ କ'ଣ କରିପାରିବେ, ମାନ ସମ୍ମାନ କେମିତି ବଢ଼ିବ, ସେଇଟା ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ତା ସହିତ ଆପଣଙ୍କ ପାଇଁ କିଏ ପ୍ରଶଂସିତ ହେବେ, କିଏ ଆପଣଙ୍କୁ ପ୍ରଶଂସା କରିବେ, ତାଳି ବଜେଇବେ, ସେଇଟା ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ଖାଲି ଆପଣ ଡରନ୍ତୁ ନାହିଁ, କାମକୁ କରିବା ପାଇଁ ଆଗକୁ ବଢ଼ିଯାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତ ଗୁରୁ ବୃହସ୍ପତି ତ ଭାଗ୍ୟର କାରକ, ଭାଗ୍ୟ ସ୍ଥାନରେ ଅଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ତେଣୁ ଭାଗ୍ୟକୁ ପ୍ରବଳ ବନାଉଛନ୍ତି। ତେଣୁ ତିନୋଟି ଯାକର ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଖାଲି ଆପଣଙ୍କୁ ଦେଖିବାର ଅଛି ଆପଣ କେତେ ସଚୋଟରେ ଆଗକୁ ବଢ଼ୁଛନ୍ତି। ଆପଣ ଯଦି ଅଳସୁଆମି କରିଦେଉଛନ୍ତି, ତ ଆପଣଙ୍କୁ କେହି କିଛି ବି ସାହାଯ୍ୟ କରିପାରିବେ ନାହିଁ। ଗ୍ରହମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ଶୁଭ ଭାବରେ ପଡ଼ୁଛି। ଆପଣ ଡରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, କାମକୁ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟ ଚମକି ଉଠିବ, ଆପଣଙ୍କ ଶୋଇଥିବା ଭାଗ୍ୟ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିଯିବ। କିନ୍ତୁ ଆପଣ ରିସ୍କ ନେବା ପାଇଁ ପଡ଼ିବ। ଆପଣଙ୍କୁ ବାର ବାର କହୁଛି, ତ ଆପଣ ଶୋଇ ରୁହନ୍ତୁ ନାହିଁ, କାମକୁ କରିବା ପାଇଁ ଆଗକୁ ବଢ଼ନ୍ତୁ, ଡରନ୍ତୁ ନାହିଁ। ଆଉ ସମୟ ଥାଉ ଥାଉ ଯଦି ଏବେ କାମକୁ ହାତକୁ ଛାଡ଼ିଦେବେ, ହାତରୁ ଛାଡ଼ିଦେବେ, ଆପଣ କାମ କରିବେ ନାହିଁ, ଦେଖିବେ ଆପଣଙ୍କୁ କେହି କିଛି ବି ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ଯଦି ଏବେ ଆପଣ ରିସ୍କ ନେଇକି ଏ କାମଟିକୁ ଆରମ୍ଭ କରୁଛନ୍ତି, ବୁଧ, ଗୁରୁ, ବୃହସ୍ପତି, ଶୁକ୍ର ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ବଡ଼ ସଫଳତା ପ୍ରଦାନ କରିବେ। ତେବେ ଯାହା ବି କୁହାଗଲା, ଆପଣ ନିଶ୍ଚିତ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ଖୁସି ଖବର, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି। ତ ଏଠି ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ରାହୁ ଆପଣଙ୍କର ସୁଖ ସମୃଦ୍ଧି ଚତୁର୍ଥ ଗୃହରେ ଅଛନ୍ତି। ତ ରାହୁଙ୍କର କାମ ହେଉଛି ଗୁପ୍ତ ଶତ୍ରୁ ସୃଷ୍ଟି କରିବା, ଆପଣଙ୍କ ମନରେ ଭ୍ରମିତ କରାଇବା। ଦେଖନ୍ତୁ, ଚତୁର୍ଥ ଗୃହରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ସବୁବେଳେ ଇଚ୍ଛା ହେବ କି ମୁଁ କିଛି କରିବି, ମୁଁ କିଛି ନୂଆ ଜିନିଷ ଘରକୁ ଆଣିବି। ଆଉ ଆଖପାଖ ଲୋକ ମଧ୍ୟ ଆପଣଙ୍କର ଏମିତି ଆକ୍ଟିଭ୍ ହେବେ, ଆପଣଙ୍କୁ କହିବେ ଏଇଠି ପଇସା ଲଗେଇ ଦିଅ, ଆପଣଙ୍କର ବହୁତ ଲାଭ ମିଳିବ, ସେଇଠି ପଇସା ଲଗେଇ ଦିଅ, ଆପଣଙ୍କର ଲାଭ ଦ୍ୱିଗୁଣିତ ହେଇଯିବ। ଏମିତି କିଛି ଆପଣଙ୍କର ଭ୍ରମିତ କରିବେ। କିନ୍ତୁ ଆପଣ ଯଦି ତାଙ୍କ ଭ୍ରମରେ ପଡ଼ିଯିବେ, ଆପଣ ଯଦି ନିଜର ମାଇଣ୍ଡକୁ ନ ଲଗେଇବେ, ଆପଣ ଯଦି ନିଜର ଏକ୍ସପିରିଏନ୍ସରେ କାମଟି ନ କରିବେ, ଅନ୍ୟ ଉପରେ ବିଶ୍ୱାସ କରିକି କେଉଁଠି ନା କେଉଁଠି ପଇସା ଲଗେଇବେ, ତେବେ ରାହୁ ଆପଣଙ୍କ ନିଜ ଜାଲରେ ଆପଣଙ୍କୁ ଫସେଇ ଦେବେ। କିନ୍ତୁ ରାହୁ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ଆପଣଙ୍କର ସବୁକିଛି ଇଚ୍ଛା ପୂର୍ଣ୍ଣ କରିବେ। ଆପଣଙ୍କର ଘର ପରିବାରରେ କୌଣସି ଖୁସି ଆସୁନଥିଲା, ଖୁସି ମଧ୍ୟ ପ୍ରଦାନ କରିବେ। କିନ୍ତୁ ଯଦି ଆପଣ କାଳ୍ପନିକ ଦୁନିଆରେ ରହିଯିବେ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ଏମିତି କିଛି ଆପଣ ଭାବିବେ, ଏମିତି ଭାବି ଭାବି ରହିଯିବେ, ରାହୁ ଆପଣଙ୍କୁ ବହୁତ କିଛି ଭାବନା ଆଣିବେ ଏବଂ କେଉଁଠି ନା କେଉଁଠି ଆପଣଙ୍କର ତରତର ହେଇକି ନିବେଶ କରିଦେବେ, କେଉଁଠି ନା କେଉଁଠି ଇନଭେଷ୍ଟ କରିଦେବେ, ଆପଣ ହଇରାଣରେ ପଡ଼ିବେ। କିନ୍ତୁ ଯେଉଁଟା ସତ, ଯେଉଁଟା ଘଟିବାର ଅଛି, ଯେଉଁଟା କରିବାର ଅଛି, ଆପଣ କରନ୍ତୁ। କେବେ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆପଣଙ୍କ ଦମ୍ରେ ଯଦି ଆପଣ କାମଟି କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଘରରେ କିଛି ଅସୁବିଧା ଦେଖାଦେଉଛି, କିଛି ଜିନିଷ କିଣିବାର ଅଛି, ଆପଣ ଭାବିଚିନ୍ତିକି ପଇସାକୁ ଇନଭେଷ୍ଟ କରନ୍ତୁ, ନହେଲେ ଆପଣ ଅଲଗା ଜାଗାରେ ଇନଭେଷ୍ଟ କରିଦେବେ, ଯେମିତିକି ଟିଭି ହେଉ, ୱାସିଂ ମେସିନ୍ ହେଉ, ଏମିତି ନିଜର ଖୁସି ପାଇଁ ଆପଣ ଯଦି ଇନଭେଷ୍ଟ କରିଦେବେ, ସେଇଠି ଆପଣଙ୍କ ପଇସା ପଳାଇଯିବ, ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଆପଣ ଚେଷ୍ଟା କରୁଥିବେ, କିନ୍ତୁ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଥିବ। ତେଣୁ ରିଏଲିଟିରେ ଆପଣ ବଞ୍ଚନ୍ତୁ, ଆହୁରି ପରିଶ୍ରମ ଉପରେ ପରିଶ୍ରମ କରନ୍ତୁ, ଦେଖିବେ ଫଳ ନିଶ୍ଚିତ ଆଗକୁ ମିଳିବ। ବର୍ତ୍ତମାନ ଆପଣଙ୍କର ଏମିତି କିଛି ସମୟ ରହୁଛି, ଆପଣଙ୍କ ମନ ଭ୍ରମିତ ହେବ। ଯେହେତୁ ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଆପଣଙ୍କର ମନ ସବୁବେଳେ ଯିବ କି ଟିଭି, ଫ୍ରିଜ୍, ଫୋନ୍ ଏମିତି କିଛି କିଣିବା ପାଇଁ ସବୁବେଳେ ମନ ଆପଣଙ୍କର ଭଟକି ଯାଇପାରେ। ତେଣୁ ଆପଣ ସେ ଭଟକିବା ପୂର୍ବରୁ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପରିଶ୍ରମ କରିବା ପାଇଁ। ପରିଶ୍ରମର ଫଳ ପଇସାକୁ ଆପଣ ଯାହା ବି କିଛି ଆପଣଙ୍କୁ ମିଳୁଛି ସେଭିଂ କରନ୍ତୁ। ପଇସାକୁ ଇଆଡ଼ୁ ସିଆଡ଼ୁ ଆପଣଙ୍କର ଇନଭେଷ୍ଟ କରନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କୁ ଭଟକେଇବେ, ଆପଣ କିନ୍ତୁ ସେଥିରୁ ବାହାରିକି ଆସିବା ଉଚିତ, ନହେଲେ ଆପଣ ସେଇଠି ଫସିଯିବେ, ଆପଣଙ୍କ ପଇସା ହାତରୁ ଚାଲିଯିବ, ଆପଣଙ୍କର ସବୁ ଜିନିଷ ମଧ୍ୟ କିଣିଦେବେ, କିନ୍ତୁ ଆଗାମୀ ସମୟରେ ଆପଣଙ୍କର ପଇସା ଦରକାର ହେଲେ କେହି ପଇସା ଦେବେ ନାହିଁ। ତେଣୁ ପଇସାର ସଦୁପଯୋଗ କରନ୍ତୁ, ଏବେ ଆପଣ ସଞ୍ଚୟ କରନ୍ତୁ, ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କର ସେ ପଇସା କାମରେ ଆସିବ। ତେଣୁ ଆପଣ ଯାହା କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ କରିବେ କ'ଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଲଭ୍ ଲାଇଫ୍ ପାଇଁ ବହୁତ କିଛି ସଫଳତା ଶନିଦେବ ନେଇକି ଆସୁଛନ୍ତି, ବହୁତ କିଛି ପରୀକ୍ଷା ମଧ୍ୟ ଶନିଦେବ ନେଇକି ଆସୁଛନ୍ତି। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ସାବଧାନ ରହିବାର ଅଛି। ଯଦି ସାବଧାନ ନ ରହୁଛନ୍ତି, ଆପଣ ହଇରାଣ ପଡ଼ିପାରନ୍ତି। କାହିଁକି ନା ଦେଖନ୍ତୁ, ଆପଣ ବିଦ୍ୟାର୍ଥୀ ଯଦି ଅଟନ୍ତି, ତେବେ ଆପଣ କିଛି ପାଠ ପଢ଼ିବା ପାଇଁ ବହି ଖୋଲୁଛନ୍ତି, ବସୁଛନ୍ତି, କିନ୍ତୁ ଆପଣଙ୍କର ଟିଭିରେ କିଛି ଗୋଟେ ଭଲ ପସନ୍ଦ, ଆପଣଙ୍କୁ ପସନ୍ଦ ଲାଗୁଛି, କିଛି ଗୋଟେ ଶୋ ଆସୁଛି, କିଛି ଗୋଟେ ମୁଭି ଆସିଛି, ଆପଣ ଦେଖିବା ପାଇଁ ବାହାରି ଯାଇଛନ୍ତି। ଆପଣଙ୍କର ବହି ଯେଉଁ ପଢ଼ିବା ପାଇଁ ଖୋଲିଛନ୍ତି, ଆପଣ ସେଇଠି ବନ୍ଦ କରିକି ବସିଯାଉଛନ୍ତି, ଆପଣଙ୍କ କାମରେ ଲାଗିଯାଉଛନ୍ତି। କିମ୍ବା ଆପଣ ବହି ଖୋଲିକି ବସୁଛନ୍ତି ପାଠ ପଢ଼ିବା ପାଇଁ, ଅଳ୍ପ ସମୟ ପଢ଼ିଛନ୍ତି, ଆପଣଙ୍କର ସାଙ୍ଗ କେହି ଜଣେ ଡାକିବା ପାଇଁ ଆସିଗଲେ, ଆପଣ ତାଙ୍କ ସାଙ୍ଗରେ ପଳେଇଗଲେ। ତ ଏମିତି ଯଦି ଆପଣ କରୁଛନ୍ତି, ଆପଣଙ୍କର ପାଠ ପଢ଼ାରେ ତ ମନ ଲାଗିବ ନାହିଁ, ମନ ଆପଣଙ୍କର ଭଟକିବ। କିନ୍ତୁ ଶନିଙ୍କୁ କ'ଣ ପସନ୍ଦ? ଯେଉଁମାନେ ପରିଶ୍ରମ କରନ୍ତି, ଡିସିପ୍ଲିନରେ ରହନ୍ତି, ଯେଉଁମାନେ ନିଜର କାମକୁ ନିଜେ କରିଥାନ୍ତି, ଏକାଗ୍ରତାରେ ଯେଉଁମାନେ ରହନ୍ତି, ଲକ୍ଷ୍ୟ ସ୍ଥାନରେ ଯେଉଁମାନେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯଦି ଏଇସବୁ ଆପଣଙ୍କ ଭିତରେ ରହିଛି, ତେବେ ଶନିଦେବ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଶନିଦେବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରଦାନ କରିବେ। କିଛି ବି ବାଧାବିଘ୍ନ ଆସିବ ନାହିଁ, ଅର୍ଚ୍ଚନା ଆସିବ ନାହିଁ। ତ ବେଇମାନି ଆପଣ କରନ୍ତୁ ନାହିଁ। ଆପଣଙ୍କୁ ଗୋଟେ ଟାଇମ୍ ଟେବୁଲ୍ ରଖିବାର ଅଛି। ଆପଣ ଏଇ ସମୟରେ ବିଦ୍ୟାର୍ଥୀମାନେ ପାଠ ପଢ଼ିବେ ମାନେ ପଢ଼ିବେ, ଏଇ ସମୟରେ ଏଠିକି କାମ କରିବେ ମାନେ କରିବେ। ତ ଏତିକି ଯଦି ନ କରୁଛନ୍ତି, ଏଇ ସାବଧାନ ନ ରହୁଛନ୍ତି, ଧ୍ୟାନ ନ ରଖୁଛନ୍ତି, ତେବେ ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ମନକୁ ଭଟକାନ୍ତୁ ନାହିଁ। ଆପଣ ଶାନ୍ତ ମନରେ ରହି ପାଠପଢ଼ାର ଗୋଟେ ଟାଇମ୍ ବାହାର କରନ୍ତୁ, କେଉଁ ଟାଇମ୍ରେ କ'ଣ କରିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଏଇ ସାବଧାନ ରହିଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତ ଏଠି ସାବଧାନ ରଖିବାର ଅଛି, ଯାହାକି ପଞ୍ଚମ ଗୃହ ସନ୍ତାନର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ସନ୍ତାନ ଯଦି କିଛି ପାଠପଢ଼ାରେ ଅଛନ୍ତି କିମ୍ବା କିଛି ବି କରୁଛନ୍ତି, ଆପଣ ଯଦି ନିଜର କର୍ମକ୍ଷେତ୍ରରେ ରହିଛନ୍ତି, ଆପଣ ମାନେ ଆଜିକାଲି ଦୁନିଆରେ ତ ବାପା ମା ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, ଅଫିସ୍ ଯାଉଛନ୍ତି, ତେଣୁ ସମୟ କାହାକୁ ସନ୍ତାନଙ୍କୁ ଦେଇପାରୁନାହାନ୍ତି। ତେଣୁ ଆପଣଙ୍କ ସନ୍ତାନ ଭୁଲ ବାଟରେ ଯାଉଛି, ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କ ସନ୍ତାନକୁ ଆପଣ କାମ ଯେତେ ବି କରିଥାନ୍ତୁ ନା କାହିଁକି, ଆପଣ ଘରକୁ ଆସିଲା ପରେ କିମ୍ବା କାମରୁ ଟିକେ ବାହାରିକି ଆପଣଙ୍କ ସନ୍ତାନଙ୍କୁ ପଚାରନ୍ତୁ କି ଆଜି ସ୍କୁଲରେ କ'ଣ ପଢ଼ା ହେଲା, ଆଜି କ'ଣ କଲୁ, ଆଜି କେଉଁଠିକି ଗଲୁ, କ'ଣ କଲୁ। ଏମିତି ଯଦି ଆପଣ ନଜର ରଖିବେ, ନିଶ୍ଚିତ ଆପଣଙ୍କ ସନ୍ତାନ ଆପଣଙ୍କୁ ଖୁସି ଖବର ଦେଇପାରିବେ। ଆଗାମୀ ଭବିଷ୍ୟତରେ ଆପଣଙ୍କର ନିଶ୍ଚିତ ସଫଳତା ଆପଣଙ୍କୁ ଦେଇପାରିବେ। କିନ୍ତୁ ଯଦି ଏସବୁ ନ କରୁଛନ୍ତି, ସନ୍ତାନ ଆପଣଙ୍କର ଖରାପ ବାଟକୁ ଯାଇପାରେ। ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି, ସନ୍ତାନ ଉପରେ ନଜର ରଖିବାର ଅଛି, କ'ଣ କରୁଛି କ'ଣ ନାହିଁ ସେସବୁ ଜାଣିବାର ଅଛି। ତା ସହିତ ସୂର୍ଯ୍ୟ ଏଇଠି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ତ ଅଷ୍ଟମ ଗୃହ ହେଉଛି ଅଚାନକର ଗୃହ। ତେଣୁ ଆପଣଙ୍କର ହଠାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ତେଣୁ ସୂର୍ଯ୍ୟ ଆପଣଙ୍କର ଯେହେତୁ କନଫିଡେନ୍ସର ଗୃହ ଅଟନ୍ତି, ଗ୍ରହ ଅଟନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ଆପଣଙ୍କର ବିପରୀତ ପରିସ୍ଥିତିରୁ ବାହାର କରିବେ ସତ, କିନ୍ତୁ ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଏଇଠି ସତର୍କ ରଖିବାର ଅଛି। ତା ସହିତ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହର ଅଧିପତି ନବମ ସ୍ଥାନରେ ଅଛନ୍ତି। ତ ଏଠି ଆପଣଙ୍କର ଅଯଥାରେ ଖର୍ଚ୍ଚ ମଧ୍ୟ ହେଇପାରେ। ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ଆପଣଙ୍କର ଚାରିଜଣ ଆପଣ ସାଙ୍ଗ ହେଇକି ଯାଉଛନ୍ତି, ସେମାନେ କିଛି ପଇସା ଖର୍ଚ୍ଚ କରିବା ପାଇଁ ତାଙ୍କର ସମୟ ଅଛି, କିନ୍ତୁ ଆପଣ କ'ଣ କରିବେ, ଅନ୍ୟକୁ ଦେଖାଇବା ଚକ୍କରରେ ଆପଣ ସବୁକିଛି ଯାହା ବି କିଛି ଖାଉଛନ୍ତି ପିଉଛନ୍ତି, ଆପଣ ଏକା ହିଁ ପେମେଣ୍ଟ କରିଦେଉଛନ୍ତି। ତେଣୁ ଆପଣଙ୍କର ଏମିତି ହିଁ ଅଯଥା ଖର୍ଚ୍ଚ ହେଇପାରେ। ତେଣୁ ତାକୁ ନିୟନ୍ତ୍ରଣ କରନ୍ତୁ। ଦେଖାଇବା ଚକ୍କରରେ ଆପଣ କିଛି ଜିନିଷ କିଣିକି ଆଣନ୍ତୁ ନାହିଁ। ଆଉ ଯଦି ବି ଆପଣଙ୍କର ଇଚ୍ଛା କୌଣସି ରହିଛି, ଆପଣ ଯଦି କଞ୍ଜୁସି ଭାବରେ ଘରକୁ ପଳେଇ ଆସୁଛନ୍ତି, ଭାବୁଛନ୍ତି କି ମୁଁ ଅଯଥା ଖର୍ଚ୍ଚ କରିବି ନାହିଁ, ତେଣୁ ଇଚ୍ଛା ଯଦି ଆପଣଙ୍କର ପୂର୍ଣ୍ଣ କରୁନାହାନ୍ତି, ଗ୍ରହମାନେ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତେଣୁ ଇଚ୍ଛା ଆପଣଙ୍କର ଯାହା ରହିଛି ସେଇଟା ପୂର୍ଣ୍ଣ କରନ୍ତୁ, କିନ୍ତୁ ଅଯଥାରେ ଇଚ୍ଛା ଆପଣଙ୍କର ରଖନ୍ତୁ ନାହିଁ କି ଅଯଥା କାମ ଆପଣ କରନ୍ତୁ ନାହିଁ। ସେଥିରେ ପଇସାକୁ ଆପଣଙ୍କର ପଇସା ଲଗାନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କର ହାତରୁ ପଇସା ପାଣି ଭଳି ବୋହି ଯାଇପାରେ। ତେଣୁ ଏଠି ଆପଣଙ୍କ ସତର୍କ ରଖିବାର ଅଛି। ତା ସହିତ ଆଉ ସତର୍କ ରଖିବାର ଅଛି, କେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, କ୍ୟାରିୟର ଗୃହରେ ଅଛନ୍ତି। ଯାହା ବି କହିଥିଲେ, ବିଦ୍ୟାର୍ଥୀମାନଙ୍କର ମନ ଯେହେତୁ ଭଟକୁଛି, ତ କେତୁଙ୍କ ପାଇଁ ହେଉଛି। ତ ସବୁ ଜାଗାରେ ଆପଣ ଯଦି କାମ କରିବା ପାଇଁ ଯାଉଛନ୍ତି, କିଛି ବି ଆପଣ କାମ କରୁଛନ୍ତି, ଆପଣଙ୍କ ମନ ଭଟକିପାରେ। କେତୁ ଆପଣଙ୍କର ଯେହେତୁ ଭଟକେଇବା କାମ କରୁଛନ୍ତି, ତେଣୁ ଆପଣଙ୍କ କାମରୁ ମନକୁ ଭଟକାନ୍ତୁ ନାହିଁ। ଆପଣ କାମରେ ମନକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ତ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତା ସହିତ କେତୁ ଯେହେତୁ ଦଶମ ଗୃହରେ ଅଛନ୍ତି, ମୋକ୍ଷର ଗୃହରେ, ତେଣୁ ଏଠି ଆପଣଙ୍କର ଯଦି କିଛି ମନ୍ଦିର ଯିବାକୁ କେତେବେଳେ ଆପଣଙ୍କର ମନ ହୁଏ, ତ ନିଶ୍ଚିତ ଅଧିକ ଟାଇମ୍ ଆପଣ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କାହିଁକିନା ଆପଣଙ୍କର ମନ ଏମିତି କିଛି ଭଟକି ଯାଇପାରେ। ଆପଣ ବେଳେବେଳେ ଭାବିଥାନ୍ତି ମନ୍ଦିର ଯିବା ପାଇଁ, କିନ୍ତୁ ଆଉ କିଛି କାମ ପଡ଼ିଯାଇଥାଏ, ଆପଣ ସେଠୁ ମନ୍ଦିରକୁ ନ ଯାଇକି ଆଉ କୁଆଡ଼େ ପଳେଇ ଯାଇଥାନ୍ତି। ତ ଏମିତି ଆପଣ କରନ୍ତୁ ନାହିଁ। ଏଇଠି ଆପଣଙ୍କୁ ସତର୍କ ରଖିବାର ଅଛି। ଆପଣ ଯଦି ମନ୍ଦିର ଯିବା ପାଇଁ ଟାଇମ୍ ହେଉନି, ଆପଣ ଜଲ୍ଦି ଉଠିଯାଆନ୍ତୁ, ଆପଣ ଗାଧୋଇ।
ପାଧେଇ ମନ୍ଦିର ଯାଆନ୍ତୁ, ତାପରେ ଅନ୍ୟ କିଛି କାମ କରନ୍ତୁ। ନହେଲେ ଆପଣଙ୍କୁ ମନ ତ ଭଟକିବ। ଆପଣ ମନ୍ଦିର ନ ଯାଇକି ଅଲଗା କାମରେ ବ୍ୟସ୍ତ ରହିବେ। ତ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ, ତ ତାଙ୍କୁ ଯଦି ଆପଣ ଡାକିବେ ନାହିଁ, ମୋକ୍ଷ ରାସ୍ତାରେ ଯିବେ ନାହିଁ, ତେବେ ଆପଣଙ୍କର କାମରେ କି ସଫଳତା ମିଳିବ? ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ ଆପଣ। ଆପଣ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ସେହି ଆପଣଙ୍କୁ ସବୁ ବାଧାବିଘ୍ନରୁ ବାହାର କରିବେ। ତେଣୁ ଆପଣ ମନ୍ଦିର ଯାଆନ୍ତୁ, ମନକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ଯାହା ବି କିଛି କହିଲି ସାବଧାନ ଆପଣଙ୍କୁ ରଖିବାର ଅଛି, ସେସବୁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦୁଇଟା ପ୍ରତିକାର ଆପଣଙ୍କୁ କ'ଣ କରିବାର ଅଛି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ସେମାନଙ୍କ ଉପରେ ନିଶ୍ଚିତ ଶିବଙ୍କର କୃପା ବୃଷ୍ଟି ହେବ, ମହାଦେବଙ୍କର ଆଶୀର୍ବାଦ ପ୍ରଦାନ ହେବ, ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳବାର ଦେଖି ଆପଣ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କୁ କିଛି ଅରଖ ପତ୍ର ଦାନ କରନ୍ତୁ, ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ହେବ, ଆପଣଙ୍କ ମାଇଣ୍ଡ ଶାନ୍ତ ରହିବ, ଆପଣଙ୍କର ବାଧାବିଘ୍ନ ସବୁ କାମରୁ ମଧ୍ୟ ଦୂର ହେଇଯିବ। ତା ସହିତ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ, ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ କିଛି ଦୁବ ଅର୍ପଣ କରନ୍ତୁ। ତା ସହିତ ବୁଲା ଭିକାରୀଙ୍କୁ, ବୁଲା କୁକୁରକୁ, ବୁଲା ପଶୁପକ୍ଷୀଙ୍କୁ।